ଏଇ ଏ ବାବା, ଏଇ ତମେ କିଏ?
କିଏ କିଏ ବା କିଏ କଣ ହେଇଛି?
ହଁ, ତମେ କିଏ? ତମକୁ ସେ ଗଛ ଚଢ଼ିବା କିଏ କହିଲା ତମକୁ? ଓହ୍ଲା ସେ ଗଛରୁ। ହଁ, ଆଉ ଗଛ ମାଲିକ ମୁଁ, ତମେ କାହାକୁ ପଚାରି ଗଛ ବିନା ପରମିଶନରେ ଗଛ ଚଢୁଛ?
କଣ ଗଛ ଗଛର ମୋଟେଇଟା ଗଛର ଭାଇନା ଶୁଣନ୍ତୁ ଶୁଣନ୍ତୁ ଭାଇନା, ମୁଁ ଭାଇନା ଗଛର ମୋଟେଇଟା ମାପୁଥିଲି, କେତେ ମୋଟା।
ଓହ୍ଲା ଇଆଡ଼ିକି ଆସ। ତମକୁ ଚଢିବା କାହାକୁ ପଚାରି ତମେ ଚଢିଛ ଗଛରେ? ହଁ, ତମେ ଆସିକି ମୋଟା ଏଇଠି ଇଟା ପଥର ମାରି ଆମ୍ବ ସବୁ ପତ୍ର ଡାଳ ପକେଇ କୋଉଠୁ ତମେ ଆସିଛ ମତେ କୁହନି।
ଓଟିଭିରୁ ଜାଣିଛ ଟେଷ୍ଟ ଓଡ଼ିଶା ଦେଖୁଛ?
ଆରେ ତମେ ସେତିକି ବେଳୁ ମତେ ସେଇ କଥାଟା କହିବା କଥା, ତମେ
ଭାଉଜ କହିଥିଲା ଆମ୍ବର ଗୋଟେ ଆଇଟମଟା କରିଗଲା, ଆମ୍ବ ନେବା ପାଇଁ ଆଇଥିଲି।
ଆଉ ସେଇ କଥାଟା ମତେ ଆଗୁଆ କହିବା କଥା। ତୁମେ ଯୋଉ ଓଟିଭିର ଯୋଉ ଭକ୍ତି, ତମେ ଓଟିଭି ଟେଷ୍ଟ ଓଡ଼ିଶାର।
ଓଟିଭିର ଟେଷ୍ଟ ଓଡ଼ିଶାର ଭକ୍ତି, ସେ ସମସ୍ତଙ୍କ ଘରକୁ ଯାଇ ଖାଦ୍ୟ ପଦାର୍ଥ ଟେଷ୍ଟ କରେ।
ଓହୋ, ହଁ, ମୁଁ ବୁଝିଲି। ସଂଯୁକ୍ତା, ସେ କୁନି ବାପାଙ୍କୁ ଡାକିକି ଆସ, ସେ ଆସିଛନ୍ତି। ଆରେ ଦେଖ, ତମ ଓଟିଭି ଚ୍ୟାନେଲରୁ କିଏ ଆସିଛନ୍ତି ଦେଖା କରିବା ପାଇଁ।
ଆରେ ଏ ତ ଆମ ଭକ୍ତି।
ଭାଉଜ କଥା ହେଇନଥିଲେ ତମ ସାଙ୍ଗରେ ଆସିବି ବୋଲି। ଏ ଭାଇ କୁହନି କୁହନି, ଘରେ ପଶିକି ବେଳକୁ ଯୋଉ ଚାଳ ବଜେଇବା କଥା ନୁହଁ, ଏଇଠି ବଜେଇ ସାରିଲେଣି ଭାଇନା।
ଆରେ ତମେ ତ ଆସିଛ, କିଛି ଜଣେଇନ, କିଛି ତମେ ବି କହିନ କିଏ ଆସିବେ ବୋଲି। ସିଏ ସିଧା ବାରିକୁ ଆସି ଆମ୍ବ ଗଛରେ ଚଢି ଆମ୍ବକୁ ଇଟା ମାଇଲେଣି, ଆମ୍ବ ଗଛରେ ଚଢିଲେଣି।
ଆରେ ଭାଉଜ ସଂଯୁକ୍ତା ଭାଉଜ, ତମେ
ମୁଁ କହିବାକୁ ଭୁଲି ଯାଇଥିଲି।
ଆଉ ମୁଁ ତ ଆଉ ଜାଣିପାରିଲିନି ସେ ଆଉ ଭକ୍ତି ଭାଇ ଓଟିଭି।
ଭାଉଜ ତମ ସାଙ୍ଗେ କଥା ହେଇନଥିଲ? ଭକ୍ତି ତୁ ତମେ ଆସିଲେ ଆମ୍ବ ରାବିଡ଼ି ଗୋଟେ କରିବା କହିନଥିଲ? ହଁ କୁନି ଭାଉଜ, ଆଉ ତମେ କ'ଣ କହିଥିଲ?
କଞ୍ଚା
କଞ୍ଚା ମାଛ ମହୁର କହିଥିଲ ନା ନାଇଁ? ମୁଁ କହିଲି ଦି ଜଣ ଘର ପାଖାପାଖି, ମୁଁ କହିଲି ଆଗ ଆମ୍ବଟା ନେଇଯିବି ରଖିଦେଇଥିବି, ତାପରେ ଆଗ ତାଙ୍କ ମହୁର ଖାଇଦେବି, ତାପରେ ଯାଇକିରି ଆମ୍ବ ରାବିଡ଼ିଟା ଖିଆ ହବ। ସେଇଥିପାଇଁ ଆସି ଆମ୍ବଟା ପାରୁଥିଲି। ଆଇଲା ବେଳକୁ ଭାଇନା ଆସିକି ସୋଧାସୋଧି କଲେଣି ମୋତେ।
ଏମିତି ରାଗନ୍ତୁନି, ଆମର ବହୁତ ବଢିଆ ବଢିଆ ଆଇଟମ ସବୁ ଆଜି ହେଇଛି,
ସେ ଜାଣିନାହାନ୍ତି ପଚାରୁଛନ୍ତି ଆଉ।
ହଁ ଭାଇ, ଛାଡ଼ ଭାଇ ଭାଇ କଥା।
କଞ୍ଚା ମାଛର ଆଇଟମ।
ଦର୍ଶକ ବନ୍ଧୁ, ମୁଁ ଆସି ବର୍ତ୍ତମାନ ପହଞ୍ଚିଯାଇଛି ଏମାନଙ୍କ ଗାଁରେ। ଇଏ ହେଉଛନ୍ତି ଆମ କୁନି ଅପା। ଇଏ ଆଜି ରୋଷେଇ କରି ମୋତେ ଖୁଆଇବେ କ'ଣ କଞ୍ଚା ମାଛ ମହୁର। ହଁ, ଅଲଗା ପ୍ରକାର ପୁରା ଖେଳଟା ଆଜି ହବ, କଞ୍ଚା ମାଛରେ ମହୁର। ଆଉ ଇଏ ହେଉଛନ୍ତି ଆମ ସଂଯୁକ୍ତା ଭାଉଜ। ଆଜ୍ଞା, ସଂଯୁକ୍ତା ଭାଉଜ ମଧ୍ୟ ଗୋଟେ ବଢ଼ିଆ ଆଇଟମଟା କରିବେ, ଯୋଉଟା ହେଉଛି ଆମ୍ବ ରାବିଡ଼ି। ଆଗ ତାହେଲେ ତମର ପାଳି ରେଡ଼ି ତ?
ମୁଁ ସବୁ ରେଡି କରି ରଖିଛି।
ତାହେଲେ ଗୋଟେ କାମ କର ଆଜ୍ଞା, ଆପଣମାନେ ରେଡ଼ି ତ?
ମୁଁ ବି ସବୁ ରେଡି କରି ରଖିଛି।
ହଁ, ଏବେ ଆସନ୍ତୁ ଆମ ସାଙ୍ଗରେ। କୁନି ଭାଉଜ ଆଇଲ, ଆଗ ଆସ।
ଚାଲନ୍ତୁ ଯିବା।
ଏ ଆସ, କିଏ ଖାଇବ ତିଗିରିଆ ଗାଁର କୁନି ଅପାଙ୍କର ହାତ ତିଆରି କଞ୍ଚା ମାଛ ମହୁର। ଆ ଅପା, ଆଉ ଭଲ ସବୁ ତ?
ହୁଁ ହୁଁ
ଗୋଟେ ଗାଁକୁ ଡାକିଛି, ଗୋଟେ ଏଭଳିଆ ପରିବେଶରେ ବସିକିରି ଆଜି ଟିକେ ଆହାରକୁ ନବା, ଗୋଟେ ଅଲଗା ପ୍ରକାର। ଆଚ୍ଛା ଅପା, ଏଇ ଆଇଁଷିଣା ଲାଗିବନି?
ନାଇଁ, କିଛି ଲାଗିବନି, ଖାଇଲେ ଜାଣିବନି।
କଞ୍ଚା ମାଛଟା ଆଇଁଷିଣା ଲାଗିବ ନା ଲାଗିବନି?
କଞ୍ଚା ମାଛରେ କେତେ ପ୍ରକାର ଭେରାଇଟି କରନ୍ତି, କିନ୍ତୁ ଏଇଟା ଅଲଗା ଟାଇପର ଗୋଟେ ହବ।
ହଁ, କେମିତି କ'ଣ କଞ୍ଚା ମାଛର ମହୁର ହେଉଛି ଦେଖିବା, ଲାଷ୍ଟକୁ ଖାଇବା, ଲାଷ୍ଟକୁ ମୁଁ କହିବି ଆଉ କ'ଣ।
ୟା ଦେହରେ ପରିବା ପଡ଼ିବ।
ଆଚ୍ଛା ଅପା, ଇଏ କି କୋଉ ମାଛ?
ଏଇଟା ଖଇଙ୍ଗା ମାଛ।
କାଇଁ ରୋହି ମାଛ ଆଇଲନି?
ନା, ଏଇଟା ଖଇଙ୍ଗା ମାଛଟା ଟିକେ ଅଲଗା ଟାଇପର ଟେଷ୍ଟ ତାର। ଆମର ମଙ୍ଗଳାଙ୍କ ପାଖରେ ଖଇଙ୍ଗା ମାଛର ମହୁର ହୁଏ।
ହଁ,
ଆମେ ସେଇ ଖଇଙ୍ଗା ମାଛର ମହୁରଟା କରିବା।
ଖଇଙ୍ଗା ମାଛରେ ମହୁରଟା କଲେ ଅପାଙ୍କ କହିବା ତ ଭଲ ଟେଷ୍ଟ ଲାଗେ ଆଉ କ'ଣ। ଆଚ୍ଛା, ଇଏ କଟା ଯାଇଥିବା ଟମାଟୋ ମୁଁ ତ ଜାଣିପାରୁଛି। ଆ ଦେହରେ ସବୁ କ'ଣ ପରିବା ପତ୍ର ସବୁ କ'ଣ ଅଛି?
ୟା ଦେହରେ ସାରୁ, ଆଳୁ, ପୋଟଳ, ବିନ୍ସ ମିଶିକି ରହିଛି।
ହଁ ହଁ, କଖାରୁ
ନା, କଖାରୁ ପଡ଼ିନି ଆମର।
କଖାରୁ କିନ୍ତୁ ପଡ଼ିପାରିବ, ଯିଏ ଯାହା ପକେଇ ପାଇଲା ଆଉ କ'ଣ।
ପଡ଼ିପାରିବ। ହଁ,
ଇଏ ରହିଲା କଟା ଯାଇଥିବା ପିଆଜ, ଇଏ ଧର ରହିଲା ଆମର ଲଙ୍କା ଗୁଣ୍ଡ।
ପିଆଜ,
ଆଚ୍ଛା, ଇଏ ବଟାଟା କ'ଣ?
ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ।
ଆଚ୍ଛା, ଏଇଟା କୋଉ ଗୁଣ୍ଡ?
ଏଇଟା ଧନିଆ।
ଇଏ କ'ଣ ଘିଅ?
ଏଇଟା ତମକୁ ଘିଅ ଭଳିଆ ଦିଶୁଛି? ତମ ଗାଁ ଆଡ଼େ ଘିଅ କୁହନ୍ତି?
ଆମ ଗାଁରେ ଓ ସୋରିଷ ତେଲ।
ଏଇଟା ସୋରିଷ ତେଲ,
ଏଇଟା ତ ରହିଲା ଲୁଣ, ଏଇଟା ତ ରହିଲା ହଳଦିଆ ହଳଦୀ, ଆଉ ଏଇଟା ରହିଲା କ'ଣ?
ହଳଦୀ, ଜିରା ଗୁଣ୍ଡ।
ଏଇଟା
ଏଇଟା ଗୋଟେ ଗରମ ମସଲା ଟାଇପର ଗୁଣ୍ଡଟା। ଆଉ
ଓ ଗରମ ମସଲା ଶେଷକୁ ପଡ଼ିବ। ଆଉ ତ ଡେରି କରିବା ନାହିଁ, ବର୍ତ୍ତମାନ ଭୋକ ଭୋକ ହେଲାଣି, ଲୋକମାନେ ବି ଅନେଇଲେଣି କେମିତି କ'ଣ ଆଇଟମଟା ତିଆରି ହବ ହେଲା। ଆଉ ଡେରି ନ କରିକିରି କାର୍ଯ୍ୟକ୍ରମ ଆରମ୍ଭ କରିବା। ତାହେଲେ ପ୍ରଥମେ କ'ଣ କରିବା?
ଆମେ ଏବେ ଚୁଲି ଲଗେଇବା। ତେଲଟା ମୋତେ ଦିଅ।
ତେଲ। ଏବେ କ'ଣ କରିବା?
ଏବେ ପିଆଜ ପକେଇବା।
ପିଆଜ, ଅଦା ରସୁଣ ପେଷ୍ଟ।
ଅଦା, ରସୁଣ, ଶୁଖିଲା ଲଙ୍କା।
ପିଆଜ ହେଇଗଲା ପରେ ପଡ଼ିଲା ଅଦା ରସୁଣ ପେଷ୍ଟ। କଷ କଷ ବାଗେଇ କଷ ବାଗେଇ କଷ ଭାଜନ୍ତି, ତରକାରୀଟା ଭଲ ଟେଷ୍ଟ ହବ ହେଲା।
ଟେଷ୍ଟ ହବ କେମିତି ଜାଣିବ ଖାଇଲେ।
ତାପରେ କ'ଣ ପଡ଼ିବ?
ଏବେ ଦିଅ ଧନିଆ,
ତାପରେ କ'ଣ ପଡ଼ିବ?
ତାପରେ ଦିଅ ଜିରା,
ଜିରା,
ଲଙ୍କାଗୁଣ୍ଡ ଦିଅ।
ଲଙ୍କା ଗୁଣ୍ଡ। ବେଶୀ ପକେଇବନି, ରାଗ ହବ, ପାଟି ଜଳିଯିବ।
ନା, ବେଶୀ ଦେବାନି, କ୍ୱାଣ୍ଟିଟି ଅନୁସାରେ ଦେବା।
ହଁ, ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡ ପଡ଼ିଲା।
ତାପରେ ଦିଅ ଲୁଣ, ହଳଦୀ।
ଲୁଣ ହଳଦୀ। ମାଛରେ କାହିଁ ଲୁଣ ହଳଦୀ ଗୋଳା ହେଲାନି ତ?
ଏଇଟା ଆମେ କଞ୍ଚା ମାଛ କରିବା ନା,
କଞ୍ଚା ମାଛ ନା ପୁରା କଞ୍ଚା?
ହୁଁ, ପୁରା।
ହଳଦୀ ଫଳଦୀ କିଛି ଗୋଳା ହବ ନାଇଁ କି?
ସେ ସେଇଥିରେ ପଡ଼ିଗଲା ନା ମସଲାରେ।
ଓହୋ। ମାଛ ପକେଇଲି ତାହେଲେ, ମାଛ ପକେଇଲି।
ନା ନା, ଏବେ ମାଛ ନୁହଁ, ଆଉ ଟମାଟୋ ପକେଇବା ନା।
ଟମାଟୋ ପକେଇବ?
ହୁଁ।
ଚୁଡ଼ା ପକେଇ ଦଉଛି।
ହଁ। ହେଇଗଲା, ଦିଅ, ମାଛ ପକେଇବା ଏବେ।
ମାଛ ପକେଇବି?
ନା, ଏମିତି ନୁହଁ, ଗୋଟେ ଗୋଟେ ପିସ୍ କରି ପକାଅ।
ସମ୍ମାନ ଜଣେଇକିରି ମାଛକୁ ପକେଇବି।
ହଁ, ନହେଲେ ତମେ ତ ଫୋଟକା କରିଦବ ଛିଟକା ପକେଇ।
ପଙ୍ଗା ମାଛ, ପଙ୍ଗା ମାଛ, ପିଓର ଦେଶୀ ମାଛ। ଆଉ କୁନି ବା, ଆଉ କେତେ ସମୟ ଲାଗିବ?
ହଁ। ଆଉ 2 ମିନିଟ୍ ଆଉ।
2 ମିନିଟ୍?
2 ମିନିଟ୍ ପରେ ପରିବା ପକେଇଦବା ଆଉ।
ବର୍ତ୍ତମାନ ତ ମାଛ ପଡ଼ିଯାଇଛି, ତାପରେ ମହୁର କେମିତି ହଉଛି ଦେଖେଇବି, କିନ୍ତୁ ଏଇଠି ନେଇଛି ଗୋଟେ ଛୋଟିଆ ବ୍ରେକ୍। ଯାଆନ୍ତୁ, କାମ ସାଥେ ଆସନ୍ତୁ।
Taste of Odisha, Taste of Odisha, Taste of Odisha.